ନଦୀକୁ ଡେଇଁ ପଡ଼ିଲେ ଯୁବକ। ଶିଖରଘାଟ ବ୍ରିଜ ଉପରୁ ନଦୀକୁ ଏଭଳି ଡେଇଁ ନିଜର ଜୀବନ ହାରିଛନ୍ତି। ତେବେ ନାଉଗାଁ ବ୍ଲକ ଅଧୀନ ବଜାଳ ଗ୍ରାମର ସୂର୍ଯ୍ୟକାନ୍ତ ଲେଙ୍କା, ଯିଏକି 25 ବର୍ଷର ଯୁବକ, ନେଇଛନ୍ତି ଏଭଳି ଚରମ ନିଷ୍ପତ୍ତି। ତେବେ କେଉଁ କାରଣରୁ ଏଭଳି ସେ ନଦୀକୁ ଡେଇଁ ଜୀବନ ହାରିଛନ୍ତି, ତାହା ଏଯାଏଁ ବି ସ୍ପଷ୍ଟ ହୋଇନି। କିନ୍ତୁ ଏହି ଘଟଣାରେ ପୋଲିସ ତନାଘନା ଆରମ୍ଭ କରିଛି। ସୂଚନା ରହିଛି, ଶିଖର ବ୍ରିଜ ପାଖରେ ଠିଆ ହୋଇଥିଲେ ଯୁବକ ଜଣକ। କୌଣସି କାରଣବଶତଃ ନଦୀକୁ ଖସି ପଡ଼ିଥିବାର ଦେଖିଥିଲେ ସ୍ଥାନୀୟ ଲୋକ। ହେଲେ ସଙ୍ଗେ ସଙ୍ଗେ କଥା ପ୍ରଚାର ହେଲା ବେଳକୁ ଲୋକଙ୍କର ଭିଡ଼ ଜମିଥିଲା। ହେଲେ ଯୁବକ ଆଉ ମିଳିନଥିଲେ।
ନଈକୁ ଡେଇଁ
ମୋ ନାଁ ରୁଦ୍ରନାଥ ଲେଙ୍କା, ବଛାଳ ପଞ୍ଚାୟତ। ଆମେ କ'ଣ ଅଚାନକ ଜାଣିଲୁ ଯେ ଆମର ସେ ସୂର୍ଯ୍ୟକାନ୍ତ ଲେଙ୍କା ବୋଲି ତା ନାଁ। ଆମେ ଶୁଣିଲୁ କ'ଣ ସେ ନଈରୁ ଡେଇଁ ପଡ଼ିଛି। କ'ଣ ପାଇଁ ଡେଇଁ ପଡ଼ିଛି ଆମେ ବି ଜାଣିନୁ, କାହିଁକିନା ଘରେ ବି କିଛି ବିଶୃଙ୍ଖଳା ନାହିଁ, କିଛି ନାହିଁ। ଆଉ ଆମେ ସବୁ ଆସିଲୁ, ଦେଖିଲୁ ତ ସେ ବୁଝୁଛନ୍ତି। ତାପରେ ଫାୟାର ବାଲା ବି ଆସିକିରି ଖୋଜାଖୋଜି କରୁଛନ୍ତି, ଯାହା ହେବ। ଆଉ ଆମେ ଭାବୁଛୁ ବୋଧେ ସେ ଏମିତି ତ ପ୍ରାୟ ପିଲା ଆସନ୍ତି, ବ୍ରିଜ୍ ପାଖରେ ଠିଆ ହୁଅନ୍ତି, ଆଇଦର ମୁଣ୍ଡ ବୁଲେଇ ପାରେ, ନହେଲେ କି ସେଲ୍ଫି ନେଇପାରେ କ'ଣ ଆମେ ଭାବୁଛୁ, କାହିଁକିନା ଘରେ ବି କିଛି ବିଶୃଙ୍ଖଳା ନାହିଁ, ବିବାହ ବି ହେଇନି।
ତେବେ ଏହାପରେ ପୁଲିସକୁ ଖବର ଦିଆଯାଇଥିଲା। ପୁଲିସ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ନଦୀରେ ବହୁ ଖୋଜାଖୋଜି ଚାଲିଥିଲା ଅଗ୍ନିଶମ ବାହିନୀ ପକ୍ଷରୁ, କିନ୍ତୁ ଯୁବକଙ୍କର ପତ୍ତା ମିଳୁନଥିଲା। ନଦୀରେ 40 ଫୁଟରୁ ଅଧିକ ପାଣି ଥିବାରୁ ଅଧିକ ସାହାଯ୍ୟ ପାଇଁ ଜିଲ୍ଲା ଓଡ୍ରାଫ ଓ ବୁଡ଼ାଳିଙ୍କୁ ଡକାଯାଇଥିବା ଅଗ୍ନିଶମ ବିଭାଗ ଅଧିକାରୀ ସୂଚନା ଦେଇଥିଲେ।
ଆମେ ଖବର ପାଇଲୁ 112ରୁ ଯେ ଶିଖରଘାଟ ବ୍ରିଜରୁ ଗୋଟେ ପିଲା ସୁଇସାଇଡ଼ କରିବା ପାଇଁ ଡେଇଁ ପଡ଼ିଛି। ସାଙ୍ଗେ ସାଙ୍ଗେ ଆମର ଟିମ୍ ସହିତ ଆମେ ଆସିକି ଏଠି ରେସ୍କ୍ୟୁ କାର୍ଯ୍ୟରେ କାର୍ଯ୍ୟ ଆରମ୍ଭ କରିଥିଲୁ। ଏବେ ଖୋଜା ଚାଲିଛି, ଦେଖାଯିବ କ'ଣ ହେଉଛି।
ସାର୍, ଅଧିକା ଯେଉଁ ଆମର ବୁଡ଼ାଳି ନିୟୋଜିତ ପାଇଁ?
ହଁ, ନିୟୋଜିତ ପାଇଁ ମୋର ଉପସ୍ଥିତ ଅଫିସର ଜଗତସିଂହପୁର ଆସିଷ୍ଟାଣ୍ଟ ଫାୟାର ଅଫିସର ଇନଚାର୍ଜକୁ ମୁଁ ଜଣେଇଛି। ସେମାନେ ସେଠୁ ଗୋଟେ ଆଉ ଗୋଟେ ଟିମ୍, ଏକ୍ସଟ୍ରା ଟିମ୍ ପଠାଉଛନ୍ତି, ଯାହାର ସ୍କୁବା ନେଇକି ସେମାନେ ଆସିବେ, ବୁଡ଼ିକି ଦେଖାଯିବ।
ତେବେ ବର୍ତ୍ତମାନ ସୁଦ୍ଧା ଚାଲିଛି ଉଦ୍ଧାର କାର୍ଯ୍ୟ। ଏଯାଏ ମିଳିନି ଯୁବକଙ୍କର ମୃତଦେହ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।